ସାର୍ ଭଲ ଅଛନ୍ତି ତ? ଭଲ ଅଛନ୍ତି ତ ଆପଣ? କେମିତି ଅଛନ୍ତି ଆପଣ?
ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ୍ସ 83ର ଆଉ ଏକ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଯେଉଁଭଳି ଭଲ ପାଇବା ଅଛି ଆଉ ଦେଇଛନ୍ତି ମଧ୍ୟ, ବହୁତ ହି ବଢ଼ିଆ ଲାଗିଲା ଆଜ୍ଞା। ଡ୍ୟୁଟି ବର୍ତ୍ତମାନ ବାହାରିଛି, ସକାଳ ବର୍ତ୍ତମାନ 7:30 ହେବାକୁ ଗଲାଣି। ଖରା ବର୍ତ୍ତମାନ ପୁରା ଆଜି ନାଦିକି ଲାଗିଛି। ଆଜି ପାଗଟା ବହୁତ ବଢ଼ିଆ ଅଛି, ତ କ୍ଲାଇମେଟ୍ ଭଲ ଅଛି ଯେହେତୁ ଆଜି କ୍ୟାମେରାର କ୍ଲାରିଟି ବହୁତ ହି ବଢ଼ିଆ ରହିବ। ତ ଏବେ ବାହାରିବା, ଚାଲ।
ତ ଘରୁ ବାହାରିକି ଆସିଥିଲି, ତ ସକାଳୁ ପିଙ୍କି କରିଦେଇଛି ପରଟା ଫରଟା ସବୁ କରିକି ମୋତେ ଖାଇବାକୁ ଦେଲା। ଖାଇବାକୁ ଦେଇକି ମୁଁ ବର୍ତ୍ତମାନ ଲଞ୍ଚ ବକ୍ସ ବି ଆଣୁଛି, କାହିଁକିନା ସେ ଯେହେତୁ ଏବେ ଅଛି, ମୋତେ ଲଞ୍ଚ ବକ୍ସ ନେବାରେ ମୋର ହେଲ୍ଥ ଉପରେ ପୁରା ବହୁତ ହି ବଢ଼ିଆ ଫରକ ପଡ଼ୁଛି। ନହେଲେ ମୁଁ ପ୍ରତିଦିନ ହୋଟେଲରୁ ଖାଉଥିଲି, ହୋଟେଲରୁ ଖାଇବା ଭିତରେ ମୋର ଫ୍ୟାଟ୍ ବହୁତ ବଢ଼େ। ତ ଏବେ କିଛି ଦିନ ହେଲା ଲଞ୍ଚ ଯେହେତୁ ନେଉଛି, ଆମେ ବର୍ତ୍ତମାନ ନୂଆ ଘରେ ଯେହେତୁ ଅଛୁ, ନୂଆ ଘରେ ଏମିତି ଏବେ ଆମର କାମ ବି କମ୍ପ୍ଲିଟ୍ ହେଇନି। ତ ଏମିତି ନର୍ମାଲି ମୁଁ ଅଳ୍ପ ବହୁତ କରିକି ତାକୁ ପ୍ରତିଷ୍ଠା କରି ରହିଯାଇଛୁ। ତ କିଚେନ୍ ଫିଚେନ୍ କିଛି ହେଇନି, ସେଇ ବାରଣ୍ଡାରେ ଆମେ ଏବେ ଆଡ଼ଜଷ୍ଟମେଣ୍ଟ କରୁଛୁ। ତ ଦେଖିବା ଆଗକୁ ଆପଣମାନଙ୍କ ଭଲ ପାଇବା ଆଉ ଟିକେ ଦେଲେ, ହୁଏତ ଆଶୀର୍ବାଦ ଟିକେ ରଖିଦେଲେ ହେଇଯିବ। ତ ସବୁବେଳେ କିଛି ଦରକାର ସମୂଳ ଧନ, ତ ସେସବୁ ନାହିଁ, ଯାହା ହେଉଛି ସେଇଥିରେ କରିଦେବା କଥା। ଯେଉଁମାନେ ବି ମୋ ଚ୍ୟାନେଲକୁ ଆଜି ନୂଆ ଆସୁଛନ୍ତି, ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ହୃଦୟରୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିସାରି ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ବେଲ୍ ଆଇକନ୍ଟି ନିଶ୍ଚିନ୍ତ ଭାବରେ ଦବାଇବେ ଏମିତି ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ମୁଁ ଯେହେତୁ ନୂଆ ୟୁଜର୍, ଅନ୍ୟମାନଙ୍କ ବ୍ଲଗ୍ରେ ଯେଉଁଭଳି ଆପଣମାନେ ଭଲ ପାଇବା ଦେଉଛନ୍ତି, ତ ସେଇଭଳି ଭଲ ପାଇବା ସେଥିରୁ କିଛିଟା ଆଣିକି ମୋତେ ଟିକେ ଦେଲେ ବୋଧ ହୁଏ ମୁଁ ଚିର ଉପକୃତ ହୁଅନ୍ତି। ଆଉ ଏଇଟା ଆମର ଫରେଷ୍ଟ ପାର୍କ। ତ ଆଜି କାହିଁ ସଟରଡେ ଅଛି, କାହିଁ ପାର୍କ ପାଖରେ ଏତେ ଲୋକ ନାହାନ୍ତି। ସବୁବେଳେ ମର୍ଣ୍ଣିଂ ୱାକ୍ ପାଇଁ ଆସନ୍ତି। ପାର୍କ ପୁରା ସୁନସାନ, କାହିଁକିନା ଫ୍ରଣ୍ଟରେ ବେଶୀ ବାଇକ୍ ହିଁ ଥାଏ, କାର୍ ଥାଏ। ଆଜି କେହି ନାହାନ୍ତି। ତ ମୋତେ ଏବେ ଫରେଷ୍ଟ ପାର୍କରୁ ମୋ ଫିଲ୍ଡ ଲୋକେସନକୁ ଯିବାକୁ ପଡ଼ିବ। ଲୋକେସନରେ ପହଞ୍ଚି କାମ କିଛି ଆରମ୍ଭ କରିବା। ଅଧିକ ଖରା ଅଛି ସତ, ଖରା ହେଲେ ମଧ୍ୟ ଆଜି ମାନେ ଥଣ୍ଡା ବହୁତ ପଡ଼ୁଛି, ଶୀତ ବି ବହୁତ ସନ୍ଧ୍ୟାବେଳକୁ ହେଇଛି। ମୁଁ ବି ଆଜି ଜ୍ୟାକେଟ୍ କିଛି ଆଣିନି, ସବୁଦିନ ଆଣେ, ଆଜି କିନ୍ତୁ ଆଣିନି ଜ୍ୟାକେଟ୍। ଆଜି ହଇରାଣ ହେବାକୁ ପଡ଼ିବ ମୋତେ। ବର୍ଷା ହେଲା, ଦେଖିବା ଚଳିଯିବା। ଡେଲି ଡେଲି ବୁଲେଟ୍ରେ ପେଟ୍ରୋଲ ପୁରିକି ମାର୍କେଟିଂ ଜବ୍ରେ ବୁଲିବାଟା ସେଇଟା କେତେ ଯେ କଷ୍ଟ। ତାପରେ ଯଦି ମାନେ କଷ୍ଟ ତ ନୁହେଁ, ଯଦି ମାଇଲେଜ୍ ବାଇକ୍ ଥିବ ତାହେଲେ ତୁମେ ଡ୍ୟୁଟି ବୁଲିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମାଇଲେଜ୍ କମ୍, ବୁଲେଟ୍ ମୋର ଷ୍ଟାଣ୍ଡାର୍ଡ଼ 350, ୟା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଗୋଟେ ଥର ଆସିବ, ଆର ବ୍ଲଗ୍ ବି ଆସିବ। ତ ମାଇଲେଜ୍ ଦେଖିବାକୁ ଗଲେ ଏତେ ବି ଭଲ ନାହିଁ, ଏତେ ବି ଖରାପ ନାହିଁ। ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ବୁଲେଟ୍ର ମାଇଲେଜ୍ ରହିବା କଥା, BS6 ଯେହେତୁ, ତ ମାଇଲେଜ୍ ଏତେ ବି ଭଲ ନାହିଁ। ମୋର ଆସିଯାଉଛି, ମୋର 40, 35, 40 ହେଇଯାଉଛି। ତ ସେଇଟା ବି ବଡ଼ ବହୁତ କନସର୍ନ ହେଉଛି ମୋ ପାଇଁ। ମୋତେ ଡେଲି ଯେହେତୁ ମୋତେ ବୁଲିବାକୁ ପଡ଼ୁଛି, ସେଇଟା 180 ଫୁଏଲ୍ ଯାଉଛି, 200 ଧରି ନିଅନ୍ତୁ, ଯିବା ଆସିବା ଘରକୁ ପହଞ୍ଚିବା 200। ତ ଡେଲି 200ରେ ଯଦି ଆମେ ପେଟ୍ରୋଲ ବୁଲିବା, ତ ଏଇଟା ହିଁ ବହୁତ ମୋ ପାଇଁ ପ୍ରୋବ୍ଲେମ୍ ହେଲାଣି। ତ ଆଗକୁ ଏ ତ ଏବେ ନୁହେଁ, ଆଗକୁ ମୋର ପ୍ରିଭିୟସ୍ ଥିଲା ମୋ R15 V3, ସେଥିରେ ଭଲ ମାଇଲେଜ୍ ଥିଲା ଆଉ ବହୁତ ବି ରନିଂ କରିଛି, ଗାଡ଼ି ପୁରା ଘୋଷାଡ଼ି ଦେଇଥିଲି ଗାଡ଼ି। ତ ଇଏ ବି ସେମିତି ଘୋଷାଡ଼ି ହେଇଗଲାଣି, ଆର ବି ମେଣ୍ଟେନାନ୍ସ ମାଗୁଛି। ଆଉ କେତେ ବି ଗାଡ଼ି କାମ ଗୋଟେ ଲୋକ କରିବ, କେତେ ବି କରିବ? ତ ସେଇଟା ହିଁ ପ୍ରୋବ୍ଲେମ୍। ତ ମୁଁ ଚିନ୍ତା କରୁଛି କିଛି ମାଇଲେଜ୍ ବାଇକ୍, ନଚେତ୍ ସ୍କୁଟି କି ମାଇଲେଜ୍ ବାଲା କିଛି ଗାଡ଼ି ଆଣିବା ପାଇଁ।
ଚିନ୍ତା କରୁଛି କେଉଁଟା ବେଷ୍ଟ ହେବ, ଯେଉଁଟା ମାଇଲେଜ୍ ଠିକ୍ ରହିବ। ଯଦି ଆପଣମାନେ ଜାଣିଥିବେ, ତାହେଲେ ମୋତେ ଜଣାନ୍ତୁ ତ କେଉଁଟା ଆଣିଲେ ବେଷ୍ଟ ରହିବ ମୋ ପାଇଁ ମାର୍କେଟିଂ ପାଇଁ, କେଉଁଠି ମାଇଲେଜ୍ ବି ଭଲ ରହିବ। ଜୟଦେବ ବିହାର ହେଇଗଲା। ଆଉ ଏଇଟା ମୁଁ ଚିନ୍ତା କରୁଛି କେଉଁଟା ବେଷ୍ଟ ହେଇପାରିବ, ତ ତାକୁ ପୁଣି ସିଷ୍ଟମ୍ ଠିକ୍ କରିକି କିଛିଟା EMI ତ ହେବ ଯାହା ବି ହେଲେ ଇନଷ୍ଟଲମେଣ୍ଟରେ, ତ ତାକୁ ଉଠେଇବା। ତ ସେଇଟା ଏବେ ହେଉଛି କି ନାହିଁ ଠିକ୍ ନାହିଁ ସେଇଟା, କିନ୍ତୁ ଭାବିଛି ତ କେଉଁଟା ବେଷ୍ଟ ହେଇପାରିବ ଚିନ୍ତା କରିକି, ତ ଡିସିସନ୍ ନେଇକି ବି ଯାହା ଆଗକୁ ବଢ଼ିବି। ଆଉ ହଠାତ୍ ସେମିତି ନିର୍ମା କେବେ ବି ଆଉ ଭୁଲ ଡିସିସନ୍ ନେବିନି, ଯାହାକି ମୋତେ ଆଗକୁ ବହୁତ ହି ପସ୍ତେଇବାକୁ ପଡ଼ୁଛି। ଡିଅର ସାଣ୍ଡି ବ୍ରଦର ଏବେ ଇନ୍ଦ୍ରଧନୁ ମାର୍କେଟରେ କ'ଣ ଅଛନ୍ତି। ବହୁତ ଦିନ ହେଲାଣି ଭାଇଙ୍କ ସହିତ ଦେଖା ହେଇନଥିଲା, ତ ଭାଇଙ୍କୁ ଟିକେ ଦେଖା କରିଦେବା। ଭାଇ କହିଲେ ଆସ ଏଇଠିକି, ଯାଉଛି। ଆଉ ସେ ତ ହିରୋ ଲୋକ, ଆଉ ତାଙ୍କ କଥା କ'ଣ। ସନ୍ଦୀପ ଭାଇ ପରିବା ମାର୍କେଟରେ ଅଛନ୍ତି। ଗୋଟେ ଗାଡ଼ି ଚଲିଆ ହେଉଛି ପୁରା ଭାବି ଚିନ୍ତି। କାହିଁ ଘରୁ ବାହାର କରୁଛ? ଘରୁ ସ୍କୁଟି ନେଇକି ଆଇଲନି। ଏଇଟା ହେଲା ଇନ୍ଦ୍ରଧନୁ ମାର୍କେଟ, ଭୁବନେଶ୍ଵର ନୟାପଲ୍ଲୀ ପରିବା ହାଟ। ସେପଟେ ଗ୍ରୋସରୀ ସବୁ। କୋଉଠି ଅଛନ୍ତି ସାର୍? ସାଣ୍ଡି ବ୍ରଦର କୋଉଠି ଅଛ? ସନ୍ଧ୍ୟା ହେଲେ ଏଠି ବହୁତ ସବୁଜ ପନିପରିବା ପୁରା ଫ୍ରେଶ୍, ବହୁତ ଭଲ ଦରରେ ମିଳିଯାଏ। ଆଉ ସନ୍ଦୀପ ଭାଇ ଭଲ ଅଛନ୍ତି? ମୁଁ ଏଇପଟେ ବା ଗଲି, ଏଇପଟେ କଣ ଦେଖିପାରିଲୁନି? ଡାକିବାକୁ ହେଲାନି ବୋଧେ। ନମସ୍କାର।
କିଏ ବାବା, ତୁ କୁଆଡ଼େ ଇଆଡ଼େ?
ଅଜା, କୁଆଡ଼େ ଆସିଥିଲ ଆଡ଼େ?
ମୁଁ ଏଇଟା ଅଛି, ମୋ ଘର ଅଛି, ସବୁ ଭଡ଼ା।
ଏରା ସବୁ ତମର? ଆଉ ଅଜା କେମିତି ଅଛନ୍ତି?
କୁଆଡ଼େ ଇଆଡ଼େ ଅଛି?
ଯାହା ହଉ ଅଜା, ଏ ବୟସରେ ଗାଡ଼ି ନେଇକି ହେଲମେଟ୍ ପିନ୍ଧିକି ମାନେ ନା, ମାନିବାକୁ ପଡ଼ିବ ଅଜା।
ସମସ୍ତେ ଇଆ କହିଲେ।
ଆକ୍ଚୁଆଲି କ'ଣ ଖାଉଥିଲ କ'ଣ ପିଲାବେଳେ? ହଁ।
ଶାଗ ଭଜା, ମାଛ ସବୁ।
ସେଇଥିପାଇଁ ଏତେ ପାୱାର।
ହଁ।
ଆଜିକାଲି ଆମମାନଙ୍କର ଏତେ ପାୱାର ହବନି ତମ ବୟସରେ।
ଇଆଡ଼େ କୁଆଡ଼େ ବା?
ମୁଁ ବା ଡ୍ୟୁଟିରେ ଅଛି, ଆଉ କ'ଣ କରିବି?
କଣ ଡ୍ୟୁଟି?
ଏ ମାର୍କେଟିଂ ଆମର ବୁଲା କାମ।
ଆରେ ଛୋଟା।
ଏମିତି ଡାକୁଛ?
ଏଇଟା ଆଇଲୁ ଆଇଲୁ ଆସୁ ମୁଁ।
ଅଜା, ଇଏ ସବୁ ତମ ଦୋକାନ? ଅଜା ରେଡି। ଅଜା, ପାନ ଫାନ ଖାଇକି ଏ ସବୁ ଚୋପ ଫୋପ ଗଳେଇ ପୁରା ଆଗ୍ରା।
ଶଳାରେ, ଆଉ ପାନ ଖାଉନି ପାଇଁ ନା, ବୋଳିବେ ବନ୍ଦ କରୁଛି ପାନ ଖାଇ।
ଅଜା, ଭିଡ଼ିଓରେ ବାହାରିବ।
ଆ ତା ମା।
କ'ଣ କହୁଛ?
ହଁ।
ଅଜା, ଭିଡ଼ିଓରେ ବାହାରିବ।
ହେଁ? ହଁ।
ଆଉ ସମସ୍ତେ ତ ଆପଣଙ୍କୁ ଦେଖିବେ।
ହଁ।
ଆଉ କ'ଣ କହିବାକୁ ଚାହିଁବ?
ନା, ମୁଁ କିଛି କହିବା ଚାହୁଁନି, ତୁ ଭିଡ଼ିଓ ବାହାର କରିନି ମୋର।
ହଁ, ହଉ।
ଆଉ ଘରକୁ ସବୁଦିନ ଡେଲି ପଳଉଛୁ?
ସବୁଦିନ ଘରକୁ ଯିବା ଆସିବା ଅଜା କରୁଛି। ମୋ ଗୋପ୍ରୋରୁ ବ୍ୟାଟେରୀ ଲୋ ହେଇଯାଇଥିଲା।
ବହୁତ ସାରା କାମ ତୁ କରୁଛୁ।
କାହାର ହଁ, କିଛି କାମ କରୁଛୁ
ଲେବୁଲର କାମ
କୋଉଥିରେ?
ବହୁତ କାମ କରୁଛୁ ଭିଡ଼ିଓ ସହିତ ବି, ମାନେ
କଣ ନା ମୋ ପଛରେ ବହୁତ ପେସେନ୍ସ ଅଛି। ଓ ମାନେ ଏତେ ପେସେନ୍ସ ଅଛି ମୋର, ମୁଁ ନିଜେ ସମ୍ଭାଳି ପାରୁନି। ଭାଇ, ତ କାମ କିଛି ସାରିଦେଇ ଲଞ୍ଚର ସମୟ, ଏବେ ଲଞ୍ଚ ବି କରିଦେବା, କାହିଁକିନା ଭୋକ ବି ବହୁତ ଜୋର କଲାଣି। ତ ମୁଁ ସବୁଦିନ ଭଳି ଯେଉଁଠି ବସିକି ଲଞ୍ଚ କରେ, ଆଉ ମାଉସୀଙ୍କ ପାଖରେ, ମାଉସୀଙ୍କ ପାଖକୁ ଯାଉଛି ଏବେ, ସେଠି ଲଞ୍ଚ ବି କରିବି। ଲଞ୍ଚଟା କରିସାରିଲା ପରେ ପୁଣି ମାର୍କେଟ ଆମ ପୁଣି ଭିଜିଟ୍ ରହିବ। ବହୁତ ଜଣ ପଚାରୁଛନ୍ତି କି ଭାଇ, ପ୍ରକୃତରେ ତୁମେ ମାର୍କେଟିଂ କାମ ଯେହେତୁ ତୁମର ପ୍ରଡ଼କ୍ଟ କ'ଣ, କ'ଣ କାମ, କେଉଁ ମାର୍କେଟିଂ ବିଷୟରେ, ତ ତା'ର ଗୋଟେ ଭାଇ ନିଶ୍ଚିନ୍ତ ଭାବରେ ଭାଇଙ୍କର ୱିଶ୍ ପୂରଣ ହେବ। ସେଭଳି ତା'ର ଗୋଟେ ବ୍ଲଗ୍ ମୁଁ କରିବି, ଡେ ୱାନ୍ରୁ ମୁଁ କ'ଣ କରେ ତ ଇଭିନିଂ ପର୍ଯ୍ୟନ୍ତ ସେ ଦିନର ଟୋଟାଲ୍ ସେଇଟା ମୁଁ ଜଣେଇବି। ଏଇଟା ଏବେ ନୁହେଁ, ମୁଁ ଟୋଟାଲ୍ ଜଣେଇବି ଭାଇ ଆପଣଙ୍କୁ। ତ ଏବେ ଯାଉଛି ଲଞ୍ଚ ଟିକେ କରିଦେବା, ଲଞ୍ଚ କରିଦେଇ ପୁଣି ଭିଜିଟ୍। ଗାଇଜ୍, ଏଇଟା ହେଉଛି ସେଇ ଜାଗା ଯାହାକି ମୁଁ ପ୍ରତିଦିନ ଲଞ୍ଚ ସମୟରେ ଆସିକି ଏଠି ଲଞ୍ଚ କରେ। ଆଉ ମାଉସୀଙ୍କ ଦୋକାନ, ଯେଉଁଟାକି ମଉସା ସେପଟେ ଅଲରେଡ଼ି ଶୋଇକି ଅଛନ୍ତି ଲଞ୍ଚ। ଏଇଟା ଗୋଟେ ପୁରୁଣା ଗୋଟେ ହୋଟେଲ ଅଛି, ଏବେ ବି ଅଛି, ଆଗରୁ ଭଲ ଚାଲୁଥିଲା। ଏବେ ମଉସା ଯେହେତୁ ଏଜେଡ଼ ହେଇଗଲାଣି, ତ ସେଠି ଏବେ ବିଜନେସ୍ ଟିକେ କମ୍ ରହୁଛି। ମଉସା ଏତେ ବି ମୁଣ୍ଡ ଦେଉନାହାନ୍ତି, ବୟସ ହେଇଗଲାଣି। ତ ସେଇ ଜାଗାରେ ମୁଁ ଆସିକି ସବୁବେଳେ ଲଞ୍ଚ କରେ। ଏଇଠି ମୋତେ ବହୁତ ବଢ଼ିଆ ଲାଗେ, ଶାନ୍ତ ପରିବେଶ, ଆଉ ଯାହା ବି ଆଣିଥାଉ ସୁରୁଖୁରୁରେ ଦେଇଦିଅନ୍ତି। ମାଉସୀ ବି କିଛି କରିଦିଅନ୍ତି, ସେଥିରେ ବି ମୋତେ ଆଡ଼୍ କରନ୍ତି। ଭାତ ହଉ, ଯଦି ଆଉ କିଛି ତରକାରୀ କରିଥିବେ ତାହେଲେ ତରକାରୀ ମୋତେ ମିଳିଯାଏ, ଭଜା ମିଳିଯାଏ, ମୁଁ ଏମିତି ବି ଆଣିଥାଏ। ତ ସବୁ ବହୁତ ହି କେୟାରିଂ ମାଉସୀ, ବହୁତ ହି। ଏବେ ବ୍ୟାଟେରୀ ଟିକେ କମ୍ ଅଛି ଯେଉଁଟାକି ମୋ ଫୋନ୍ରେ, ତ ଫୋନ୍ର ବ୍ୟାଟେରୀ ଟିକେ ଏବେ ଲଗେଇବା, ଚାର୍ଜ ଟିକେ ଲଗେଇବା। ଚାର୍ଜ ଲଗେଇଲା ପରେ ପୁଣି କାମ ବାହାରିବା। ଗାଇଜ୍, ଏଇଟା ହେଉଛି ସାଇ ଭେରାଇଟି ଷ୍ଟୋର୍, ଭୁବନ ଭାଇଙ୍କ ଦୋକାନ। ଦୋକାନଟି ଦେଖନ୍ତୁ, ବହୁତ ସୁନ୍ଦର। ଆଉ ପ୍ରାୟ ଆକାଶ ଇନଷ୍ଟିଟ୍ୟୁଟ୍ ପାଖରେ ହେଉଛି ଭାଇଙ୍କର ସପ୍ଟି। ଇଏ ହେଉଛନ୍ତି ଭୁବନ ଭାଇ, ଯାହାକି ସପ୍ର ଓନର୍। ଭାଇ, ଭଲ ଅଛ ତ? ଟିକେ ହାତରେ କାଢ଼ ଫେସ୍ରୁ। ହଁ, ଭୁବନ ଭାଇ ବହୁତ ଯେତିକି ସରଳ ସେତିକି ନିରୀହ, ବହୁତ ଭଲ ଲୋକ। ଆଉ ବୟସ ହିସାବରେ କମ୍ ହେଲେ ମଧ୍ୟ ତାଙ୍କର ଦୃଢ଼ତା ନିଜ ଉପରେ ତାଙ୍କର ବହୁତ। ଭୁବନ ଭାଇ ଟିକେ ହସଟା କଣ୍ଟ୍ରୋଲ କରିପାରୁନାହାନ୍ତି, ହସ୍କୁଲା ଲୋକଟା ତ ଟିକେ, ସେଥିପାଇଁ। ଆଉ ଭୁବନ ରେଡ଼ି ତ? ଭୁବନ କିଛି କୁହ।
ରେଡ଼ି।
ରେଡ଼ି, ବାସ୍। ତ ଭୁବନ ଭାଇ ଦୋକାନକୁ ଆସିଥିଲି, ତ ଭୁବନ ଭାଇ ପାଖରେ କିଛି କାମ ଥିଲା, ତ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ବ୍ଲଗ୍ଟି ଏଇଠି ଏଣ୍ଡ ଅପ୍ କରିବାର ସମୟ। ଆମେ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି ବହୁତ ଭଲ ଲାଗିଥିଲେ ଯଦି ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ ଏଇଭଳି ବ୍ଲଗ୍ ଆଗକୁ ଦେଖିବା ପାଇଁ ହେଲେ। ତ ଚାଲନ୍ତୁ, ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, Tata.